ହେ ଭଗବତ ପ୍ରେମୀ ସୁଧୀବୃନ୍ଦେ, ଆପଣମାନଙ୍କୁ ମମତା ଦିବ୍ୟ ଚେତନାର ଐଶ୍ୱରୀୟ ଭାବଭକ୍ତିର କାର୍ଯ୍ୟକ୍ରମ ଶ୍ରୀ ଗୁରୁ ମହିମା ଭାଗ 4କୁ ଭକ୍ତି ଓ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ସୁସ୍ୱାଗତମ। ଆଜି ଆମେ ଈଶ୍ୱରଙ୍କ ଲକ୍ଷଣ କିପରି ହୋଇଥାଏ ସେ ବିଷୟରେ ଜାଣିବା। ବଳିଷ୍ଠ ପ୍ରମାଣ ସହିତ ଈଶ୍ୱରଙ୍କ ଲକ୍ଷଣ ଉପସ୍ଥାପନା କରିଛନ୍ତି ପରମ ପୂଜ୍ୟ ଗୁରୁପ୍ରତିମ ବିଶ୍ୱନାଥ ବାବା ମହୋଦୟ। ଆଉ ମହିମା ସ୍ୱାମୀ ଯେ ସେଇ ଈଶ୍ୱର ଏ କଥା ପ୍ରତିପାଦିତ କରିଛନ୍ତି। ଆସନ୍ତୁ ମହିମା ଧର୍ମ ପ୍ରତିପାଦକର ପରବର୍ତ୍ତୀ ପୃଷ୍ଠା ଗୁଡ଼ିକ ଅବଲୋକନ କରିବା। ସେଇ ପ୍ରେମମୟ ଈଶ୍ୱରଙ୍କ କୃପା ନିମନ୍ତେ ସମର୍ପିତ ହେବା। କ୍ଲେଶ କର୍ମ ବିପାକାଶ ଐର ପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ପତାଞ୍ଜଳରେ ଅଛି ଅବିଦ୍ୟା ପ୍ରଭୃତି ପଞ୍ଚବିଧ କ୍ଲେଶ ଧର୍ମା ଧର୍ମ ଜାତି ଆୟୁ ଓ ଭୋଗ ଏବଂ ସଂସ୍କାର, ଅର୍ଥାତ୍ ଅଦୃଷ୍ଟ ବିଶେଷର ନିମିତ୍ତ ଭୂତକର୍ମ, ଏହି ସମସ୍ତ ଯାହାକୁ ସ୍ପର୍ଶ କରେ ନାହିଁ, ଏହି ରୂପ ପୁରୁଷ ବିଶେଷଙ୍କୁ ଈଶ୍ୱର ବୋଲାଯାଏ। ଏହି ଅବିଦ୍ୟା ପ୍ରଭୃତି ପଞ୍ଚବିଧ କ୍ଲେଶ କ'ଣ? ଅବିଦ୍ୟାସ୍ମିତା ରାଗ ଦ୍ୱେଷାଭିନିବେଶା ପଞ୍ଚ କ୍ଲେଶା। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ଓ ଅଭିନିବେଶ ଏହି ପାଞ୍ଚ ଗୋଟିକୁ କ୍ଲେଶ ବୋଲାଯାଏ। ଅର୍ଥାତ୍ ଏମାନେ ଥିଲେ ଧର୍ମ ଓ ଅଧର୍ମ ରୂପ କର୍ମ ଜନ୍ମେ, ସୁତରାଂ ସୁଖ ଦୁଃଖର ଭୋଗ ହୁଏ। ଅନିତ୍ୟା ଶୁଚି ଦୁଃଖାନାତ୍ମସୁ ନିତ୍ୟ ଶୁଚି ସୁଖାତ୍ମ ଖ୍ୟାତିର୍ବିଦ୍ୟା। ଅନିତ୍ୟ ବସ୍ତୁରେ ନିତ୍ୟ ଜ୍ଞାନ, ଅଶୁଚି ପଦାର୍ଥରେ ଶୁଚି ଜ୍ଞାନ, ଦୁଃଖରେ ସୁଖ ଜ୍ଞାନ ଏବଂ ଅନାତ୍ମାରେ ଆତ୍ମା ଜ୍ଞାନକୁ ଅବିଦ୍ୟା ଅର୍ଥାତ୍ ଅଜ୍ଞାନ ବୋଲାଯାଏ। ଦୁର୍ଗଦର୍ଶନ ଶକ୍ତ୍ୟୋରେକାତ୍ମତେ ବାସ୍ମିତା। ବୁଦ୍ଧି ଓ ପୁରୁଷର ଅଭେଦ ଅନୁଭବକୁ ଅସ୍ମିତା ବୋଲାଯାଏ। ସୁଖାନୁଶୟୀ ରାଗ, ସୁଖର ଉପାୟ କାମନାକୁ ରାଗ କୁହାଯାଏ। ଦୁଃଖାନୁଶୟୀ ଦ୍ୱେଷ, ଦୁଃଖର କାରଣ ରୂପ ଯେ କ୍ରୋଧ ହୁଏ ତାହାକୁ ଦ୍ୱେଷ ବୋଲାଯାଏ। ସ୍ୱରସବାହୀ ବିଦୁଷପି ତଥାରୂଢ଼ ଭିନିବେଶ। ପୂର୍ବଜନ୍ମରେ ଘଟିତ ମରଣର ଦୁଃଖ ଅନୁଭବ ହେତୁ ବିଜ୍ଞ ଅଜ୍ଞ ନିର୍ବିଶେଷରେ ଯେ ମରଣ ଭୟ ହୁଏ ତାହାକୁ ଅଭିନିବେଶ କ୍ଲେଶ ବୋଲାଯାଏ। ଏହି ଅବିଦ୍ୟାମାନଙ୍କୁ ପରାଶର ମୁନି କହିଅଛନ୍ତି, ତମ ମୋହ ମହା ମୋହସ୍ତାମିଶ୍ରୋ ହ୍ୟନ୍ଧ ସଙ୍ଗୀତ ଅବିଦ୍ୟା ପଞ୍ଚ ପର୍ବେୈଷା ପ୍ରାଦୁର୍ଭୂତା ମହାତ୍ମନ। ବିଷ୍ଣୁ ପୁରାଣରେ ପରାଶର ମୁନି କହିଅଛନ୍ତି, ତମ, ମୋହ, ମହାମୋହ, ତାମିଶ୍ର ଓ ଅନ୍ଧତାମିଶ୍ର ଏହି ପଞ୍ଚ ପର୍ବା ଅବିଦ୍ୟା। ଅର୍ଥାତ୍ ତମ କହିଲେ ଦେହାଦିରେ ଆତ୍ମାଭିମାନ, ମୋହ କହିଲେ ପୁତ୍ରାଦିରେ ସତ୍ୱାଭିମାନ, ମହାମୋହ କହିଲେ ଶବଦାଦି ଭୋଗସ୍ପୃହା, ତାମିଶ୍ର କହିଲେ ତତ୍ ପ୍ରତିଘାତରେ କ୍ରୋଧ, ଅନ୍ଧତାମିଶ୍ର କହିଲେ ବିନାଶ ଶଙ୍କା ହେତୁ ନିତ୍ୟ ତତ୍ରକ୍ଷଣରେ ଅଭିନିବେଶ ଇତ୍ୟାଦି ପ୍ରାଦୁର୍ଭୂତ ହେଲା। ପୁନଶ୍ଚ ଭାଗବତରେ ଈଶ୍ୱରଙ୍କର ଲକ୍ଷଣ ନିର୍ଦ୍ଦିଷ୍ଟ ଅଛି। ଗୁଣେଷ୍ୱସକ୍ତ ଧୀରିଶୋ ଗୁଣସଙ୍ଗ ବିପର୍ଯ୍ୟୟ। ଯାହାର ଚିତ୍ତ ବିଷୟ ସମୂହରେ ଅନାସକ୍ତ ସେହି ପୁରୁଷ ଈଶ୍ୱର। ଗୁଣମାନଙ୍କରେ ଯାହାଙ୍କର ଆସକ୍ତି ସେ ହିଁ ଅନୀଶ୍ୱର। ସୁଧୀବୃନ୍ଦେ, ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ତ୍ରିଗୁଣେ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେହି। ଆଜିର ଭକ୍ତିମୟ ଅଧ୍ୟାୟକୁ ଏଇଠି ବିରାମ ଦେଉଛି। ଆପଣମାନେ ପ୍ରତ୍ୟେକ ଦିନ ମହିମା ଧର୍ମର ପ୍ରତିପାଦକ ଶ୍ରବଣ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ଲାଇକ୍, ସେୟାର ସହିତ ନିଜର ସୁଚିନ୍ତିତ ମତାମତ ଗୁଡ଼ିକ ପ୍ରଦାନ କରନ୍ତୁ। ପରମ ବ୍ରହ୍ମ ଆପଣମାନଙ୍କର କଲ୍ୟାଣ କରନ୍ତୁ। ଏଥିସହିତ ବିଦାୟ ମାଗୁଛି। ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ।